ମୋକିମ ଝଡ଼ରେ ଦୋହଲି ଯିବ କି କଂଗ୍ରେସ? ବଦଳିବେ କି ପିସିସି ସଭାପତି? କାହିଁକି ରାଗିକି ଏମିତି କହିଲେ ମୋକିମ? ମୋକିମ ଝଡ଼ରେ ଦୋହଲି ଯିବ କି କଂଗ୍ରେସ? ବରିଷ୍ଠ ନେତା ଜୟଦେବ ଓ ଅନନ୍ତ କହିଲେ, ଦଳ ଭିତରେ କଳି ବାହାରକୁ ଆଣିବା ଅନୁଚିତ। ସୋନିଆଙ୍କୁ ଚିଠି ଲେଖି ଉତ୍ତର ପାଇଁ ମୋକିମ ଅପେକ୍ଷା କରିବାର ଥିଲା। ମୋକିମଙ୍କ ଜବାବ କର୍ମୀଙ୍କ ଭାଷା ଲେଖିଛନ୍ତି। ତାଙ୍କ ବିରୋଧରେ ଆକ୍ସନ ନେଲେ ସମାଧାନ ହେବନି, ବରଂ ଦଳର ସମସ୍ୟା ବଢ଼ିଯିବ। କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମଙ୍କ ବୟାନକୁ ନେଇ ଏବେ ଦଳ ଭିତରେ ଝଡ଼ ଉଠିଛି। ଗତକାଲି ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ ମହମ୍ମଦ ମୋକିମ। ଆଜି ପୁଣି ରୋକଠୋକ୍ କହିଛନ୍ତି ଯେ ଯଦି ବ୍ୟକ୍ତିଗତ ଭାବେ ତାଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ନିଏ, ତେବେ ଦଳରେ ଥିବା ସମସ୍ୟା ସମାଧାନ ହୋଇପାରିବନି। ସେପଟେ ମୋକିମ ଆଣିଥିବା ଅଭିଯୋଗର ସତ୍ୟତା ଉପରେ ସନ୍ଦେହ କରିଛନ୍ତି ଜୟଦେବ ଓ ଅନନ୍ତଙ୍କ ଭଳି ଭେଟେରାନମାନେ। ସେମାନେ କହିଛନ୍ତି, ଦଳ ଭିତର କଳି ବାହାରକୁ ନେବା ଠିକ୍ ନୁହେଁ। ସୋନିଆଙ୍କୁ ଯଦି ମୋକିମ ଚିଠି ଲେଖିଲେ, ତେବେ ଉତ୍ତର ପାଇଁ ଅପେକ୍ଷା ନକରି ମିଡିଆରେ ବର୍ଷିବା ଉଚିତ ହୋଇନାହିଁ। ଏହାର ଜବାବରେ ମୋକିମ କହିଛନ୍ତି, ସେ ଯାହା କହିଛନ୍ତି ସେ ସବୁ ତାଙ୍କର ନୁହେଁ, ବରଂ ଦଳୀୟ କର୍ମୀଙ୍କ ଭାଷା। ତେବେ ରାଜ୍ୟ କଂଗ୍ରେସର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ସହ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିବା ମୋକିମଙ୍କ ବିରୋଧରେ ଦଳୀୟ ହାଇକମାଣ୍ଡ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି ଆଶଙ୍କା ସୃଷ୍ଟି ହୋଇଛି। କାରଣ ଦଳର କିଛି ବରିଷ୍ଠ ନେତା ଯଦିଓ ଏ ପ୍ରସଙ୍ଗରେ ଖୋଲାଖୋଲି ମୋକିମଙ୍କୁ ବିରୋଧ କରିନାହାନ୍ତି, ତେବେ ମୋକିମଙ୍କ ଚିଠିକୁ ନାପସନ୍ଦ କରିଛନ୍ତି। ଦଳର ବରିଷ୍ଠ ନେତା ଜୟଦେବ ଜେନା କହିଛନ୍ତି, ଦଳ ଭିତରର କଥା ଦଳରେ ନ ରହି ଗଣମାଧ୍ୟମରେ ଚର୍ଚ୍ଚା କରାଯିବା ଗ୍ରହଣୀୟ ନୁହେଁ। ସୋନିଆ ଗାନ୍ଧୀ ସବୁ ଚିଠିର ଉତ୍ତର ରଖନ୍ତି, ତେଣୁ ମୋକିମ ଅପେକ୍ଷା କରିଥିଲେ ତାଙ୍କ ଚିଠିର ଉତ୍ତର ମଧ୍ୟ ମିଳିଥାନ୍ତା। ତେବେ ଅନ୍ୟତମ ଭେଟେରାନ ଲିଡର ଅନନ୍ତ ସେଠୀ କହିଛନ୍ତି, ମୋକିମ ପୂର୍ବରୁ ଅସନ୍ତୁଷ୍ଟ ଅଛନ୍ତି ବୋଲି କେବେ କାହା ସହ ଆଲୋଚନା କରିନାହାନ୍ତି। ଏଆଇସିସି ସଭାପତି ଖଡ଼ଗେ କିମ୍ବା ରାହୁଲଙ୍କ ପାଖରେ ମୋକିମ ଯେଉଁ ଅଭିଯୋଗ କରିଛନ୍ତି ତାହା ସତ ନୁହେଁ ବୋଲି ଅନନ୍ତ କହିଛନ୍ତି। ତେବେ ଅସଂଗଠିତ ହୋଇ ରହିଥିବା ରାଜ୍ୟ କଂଗ୍ରେସର ନେତୃତ୍ୱ ନେବାରେ ଭକ୍ତଙ୍କୁ ମାତ୍ର 6 ମାସ ହୋଇଛି। ଦଳର ସଠିକ୍ ପରିଚାଳନା ନେଇ ଭକ୍ତଙ୍କୁ ଆଉ କିଛି ଅଧିକ ସମୟ ଦିଆଯିବା ଦରକାର ବୋଲି ଅନନ୍ତ କହିଛନ୍ତି। ତେବେ ଦେଖାଯାଉ ଆଗକୁ କ'ଣ ହେବ। ସେପଟେ ପୁଣି ଥରେ ଗଣମାଧ୍ୟମ ଆଗରେ ସାଂଘାତିକ କଥା କହିଛନ୍ତି କଂଗ୍ରେସର ଏହି ଭେଟେରାନ ଲିଡର ମହମ୍ମଦ ମୋକିମ। ସେ କହିଛନ୍ତି, ସେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ, ବରଂ ଦଳୀୟ କର୍ମୀଙ୍କ ଭାଷା ଚିଠିରେ ଲେଖିଛନ୍ତି। ଦଳର ଭଲ ଚାହୁଁଛନ୍ତି ବୋଲି ରାଜ୍ୟ କଂଗ୍ରେସର ବାସ୍ତବିକ ସ୍ଥିତି କଥା ଲେଖିଛନ୍ତି। ତେବେ କଂଗ୍ରେସ ଛାଡ଼ିଥିବା ଅନେକ ଯୁବ ନେତା ଅଲଗା ଦଳରେ ସଫଳ ହୋଇଛନ୍ତି। ଦିଲ୍ଲୀ ନିର୍ବାଚନରେ କଂଗ୍ରେସର ବିଫଳତା ସମସ୍ତଙ୍କ ସାମ୍ନାରେ ଅଛି। ମୋକିମ କହିଛନ୍ତି, ତାଙ୍କ ଉପରେ ଯଦି ଦଳ କାର୍ଯ୍ୟାନୁଷ୍ଠାନ ନେବ, ତେବେ ଦଳର ସମସ୍ୟାର ସମାଧାନ ହେବ ନାହିଁ। ବରିଷ୍ଠ ନେତାମାନେ ଏହି କଳିକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ତାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କେବଳ ସେତିକି ନୁହେଁ, ମୋକିମଙ୍କ ଏଭଳି ଆଭିମୁଖ୍ୟ ପଛରେ ଏକ ନୂଆ ଦଳ ଗଠନର ସଂକେତ ରହିଛି ବୋଲି କିଛି ରାଜନୀତି ସମୀକ୍ଷକ ମତ ରଖିଛନ୍ତି। ତେବେ ଏହା କେତେ ଦୂର ଠିକ୍, ସେ ନେଇ ବିଧିବଦ୍ଧ ଭାବେ କୌଣସି ପ୍ରତିକ୍ରିୟା ଆସିନାହିଁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।